25 ବର୍ଷୀୟ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ପିତା ଗୁଳି ମାରି ହତ୍ୟା କରିଛନ୍ତି। ଘଟଣାଟି ସେକ୍ଟର 57ରେ ଥିବା ବାସଭବନରେ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଘଟିଛି। ରାଧିକାଙ୍କ ପିତା 5ଟି ଗୁଳି ଚଳାଇଥିଲେ, ଯେଉଁଥିରୁ 3ଟି ଗୁଳି ରାଧିକାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ରାଧିକାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ସୂଚନା ଅନୁଯାୟୀ ରାଧିକାଙ୍କ ପିତା ଇନଷ୍ଟାଗ୍ରାମରେ ଝିଅର ରିଲ୍ସ କରିବାର ଅଭ୍ୟାସକୁ ନେଇ ଅସନ୍ତୁଷ୍ଟ ଥିଲେ। ଅଭିଯୁକ୍ତ ପିତାଙ୍କୁ ଗିରଫ କରାଯାଇଛି ଏବଂ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। 25 ବର୍ଷୀୟ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ପିତା ଗୁଳି ମାରି ହତ୍ୟା କରିଛନ୍ତି। ଘଟଣାଟି ସେକ୍ଟର 57ରେ ଥିବା ବାସଭବନରେ ମଧ୍ୟାହ୍ନ ପ୍ରାୟ 12ଟା ବେଳେ ଘଟିଛି। ରାଧିକାଙ୍କ ପିତା 5ଟି ଗୁଳି ଚଳାଇଥିଲେ, ଯେଉଁଥିରୁ 3ଟି ଗୁଳି ରାଧିକାଙ୍କ ଦେହରେ ବାଜିଥିଲା। ଗୁରୁତର ଅବସ୍ଥାରେ ରାଧିକାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ସୂଚନା ଅନୁଯାୟୀ ରାଧିକାଙ୍କ ପିତା ଇନଷ୍ଟାଗ୍ରାମରେ ଝିଅର ରିଲ୍ସ କରିବାର ଅଭ୍ୟାସକୁ ନେଇ ଅସନ୍ତୁଷ୍ଟ ଥିଲେ। ଅଭିଯୁକ୍ତ ପିତାଙ୍କୁ ଗିରଫ କରାଯାଇଛି ଏବଂ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଶବକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।